ନବୀନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଲାଣି ଯେ ନବୀନ ପଟ୍ଟନାୟକ ଚାଲିପାରୁନଥିଲେ, ହାଉସ୍କୁ ଆସୁନଥିଲେ, ଜଣେ ହାତରେ ଧରିବ, ମାଇକ୍ ଧରିବ। ଏବେ ନବୀନ ଚାଲିଲେଣି, କର୍ମୀଙ୍କ ସାଙ୍ଗେ କଥା ହେଲେଣି, ନିଜେ ହାଉସ୍କୁ ଆସିବେ, ବିଧାନସଭା ବିରୋଧୀ ଦଳ ବିଧାୟକ ହେବେ। ତେଣୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଗୁଜବ ହେଉଥିଲା, ତାଙ୍କୁ ମେଡ଼ିସିନ ଭୁଲ ଦିଆହେଉଛି, ତାଙ୍କୁ ଗୋଟେ ପ୍ରକାର ଗୃହବନ୍ଦୀ କରି ରଖାହେଇଛି, ଯେମିତି ଶଶିକଳା ସିଣ୍ଡ୍ରୋମ୍ କୁହାହେଉଥିଲା, ପ୍ରକୃତରେ ଏଇ କଥାର ତଦନ୍ତ ହେଉ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଯେମିତି ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ତଦନ୍ତ ହେଲା, ନବୀନଙ୍କ ସ୍ୱାସ୍ଥ୍ୟରେ ସେମିତି ତଦନ୍ତ କରାଯାଉ। ପ୍ରକୃତରେ ତାଙ୍କ ଦେହ କ'ଣ ଖରାପ, ସେ କେଉଁ ମେଡ଼ିସିନ ଖାଉଥିଲେ, ତାଙ୍କୁ କେଉଁ ମେଡ଼ିସିନ ଦିଆହେଉଥିଲା, ଏଇଟା ମଧ୍ୟ ସରକାର ବୁଝନ୍ତୁ। ଏଇ ଯେଉଁ ରହସ୍ୟ ଘେରରେ ଲୋକ ଥିଲେ, ପ୍ରକୃତରେ ନବୀନ ପଟ୍ଟନାୟକ କେତେ ଅସୁସ୍ଥ, ତାଙ୍କ ଦାୟିତ୍ୱ କିଏ ନେଉଛନ୍ତି, ତାଙ୍କ ପାଖକୁ ଅନ୍ୟମାନଙ୍କୁ ଯିବାକୁ କାହିଁ ବାରଣ କରାହେଇଛି, ତାଙ୍କ ପାଖକୁ କାହିଁ ନିର୍ଦ୍ଦିଷ୍ଟ ଯିବେ, ଜଣେ ନିର୍ଦ୍ଦିଷ୍ଟ ଅଣଓଡ଼ିଆ ଅଫିସର କାହିଁକି ତାଙ୍କୁ ଅନ୍ୟମାନେ ବାରଣ କରିଥିଲେ, ଆକୁ ନେଇ ଚର୍ଚ୍ଚା ହେଉ, ଆର ତଦନ୍ତ ହେଉ। ଆଶିଷ ସିଂର ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଏମ୍ସ ଟିମ୍ ସବୁ ବୁଝିଲେ, ପ୍ରକୃତରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ନୂଆ ସରକାର ବୁଝନ୍ତୁ, ତାଙ୍କୁ କେୟାରଟେକର ଜଣାନ୍ତୁ, ତାଙ୍କ ସ୍ୱାସ୍ଥ୍ୟ କ'ଣ, ତା ସାଙ୍ଗରେ ସେ 24 ବର୍ଷରେ ଯାହା ଯାହା କରିଛନ୍ତି ସେ ପୁରୁଣା ଫାଇଲିକି ଖୋଳ ତାଡ଼, ତାକୁ ତଦନ୍ତ କର, କେତେ ହଜାର ଆଉ ଲକ୍ଷ କୋଟିର ଦୁର୍ନୀତି ହେଇଛି ନବୀନ ଓ ପାଣ୍ଡିଆନଙ୍କ ଉପରେ, ସେ ନେଇ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ଯାହାଦ୍ୱାରା ଭବିଷ୍ୟତ ପିଢ଼ି ଯେ ଶାସନକୁ ଆସିବେ ରାଜ୍ୟର ପଇସାକୁ ହରଲୁଟ କରି ଓଡ଼ିଆ ଲୋକଙ୍କ ଭାଗ୍ୟକୁ ଅନ୍ଧାର ଠେଲି ପଇସା ପୁଞ୍ଜି ଜମା କରିବାକୁ ସାହସ କରିବେନି। ଆପଣ କଥାଟା ହେଉଛି ବିଜେପି ଗୋଟେ ସେଣ୍ଟ୍ରାଲ ପାର୍ଟି, କେତେବେଳେ ସାଣ୍ଟଗାଣ୍ଟ ହେଇଯିବ ଧରା ପଡ଼ିବନି। ଆପଣ ଯେମିତି ପଚାରୁଛନ୍ତି ସମସ୍ତଙ୍କ ବ୍ୟଗ୍ରତା ଅଛି, ଶାସନ ଯେତେ ଲମ୍ବା ନ ହେଉଣୁ ଶୀଘ୍ର ଶୀଘ୍ର କାମ ସବୁ ସାରିଦିଅ। ପାଣ୍ଡିଆନ, ନବୀନ, ବବି, ମାନସ ଯିଏ ଅଛନ୍ତି ତାଙ୍କ ଫାଇଲ୍ ଖୋଲି ତାଙ୍କ ସବୁ ପାକ୍ସରେ ପକା, ଆଉ ଡେରି କରନି।